ଖଜୁରୀ କୋଳି ଆମ ପାଇଁ ଏକ ଉପାଦେୟ ଫଳ। ଏଥିରେ ଶର୍କରା, ଲୌହ, ପୋଟାସିୟମ୍, କ୍ୟାଲସିୟମ୍ ଓ ନିକୋଟିନ୍ ଏସିଡ଼୍ ଯଥେଷ୍ଟ ପରିମାଣରେ ରହିଥାଏ। ପିଲାମାନଙ୍କର ଏହା ଅତି ପ୍ରିୟ ଫଳ। ଖଜୁରୀ ଗଛର ଉତ୍ପତ୍ତି ସ୍ଥଳ ହେଉଛି ପାରସ୍ୟ ଉପସାଗରର ଚତୁର୍ଦିଗ ଅଞ୍ଚଳ। ଖଜୁରୀ ଅତିଶୟ ଉଷ୍ମ ଜଳବାୟୁ ଦରକାର କରିଥାଏ। ତେବେ ଆମ ଭାରତବର୍ଷର ଜଳବାୟୁ ଉଷ୍ମ ହୋଇଥିଲେ ମଧ୍ୟ ବିଶେଷ ଆର୍ଦ୍ର ହୋଇଥିବାରୁ ଭଲ ଜାତୀୟ ଖଜୁରୀ କୋଳି ଏଠାରେ ଭଲ ଭାବରେ ହୋଇପାରିନଥାଏ। ଆମର ଯେଉଁ ଖଜୁରୀ କିସମ ଅଛି, ତାହା ଅତି ନିମ୍ନ ସ୍ତରର। ସମୁଦ୍ର ପତ୍ତନ ଠାରୁ 1000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ଖଜୁରୀ ଚାଷ କରାଯାଇପାରେ, କିନ୍ତୁ ଅଧିକ ଉଚ୍ଚତା ଜାଗାରେ ଏହାର ଫଳ କମିଯାଇଥାଏ। ଉତ୍ତମ ନିଗିଡ଼ା ବାଲିଆ ଦରସା ମାଟିରେ ଏହା ଭଲ ହୁଏ। ତେବେ ଖଜୁରୀ ଚାଷ ସବୁ ପ୍ରକାର କିସମ ମାଟିରେ ଚାଷ କରାଯାଇପାରିବ, କିନ୍ତୁ କ୍ଷାରୀ ମାଟିରେ ଏହା ଭଲ ହୋଇନଥାଏ।